Hello and welcome to my channel School of Khatar. ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ଦେଖିବା ଦଶମ ଶ୍ରେଣୀ କ୍ଲାସ୍ 10ର Formative Assessment 2, copyright by OSSTA, section 2022-23। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଏ ଚ୍ୟାନେଲରେ ତୁମେ ସବୁତକ ସବଜେକ୍ଟର ପୋର୍ଟଫୋଲିଓ, ସବଜେକ୍ଟ ଏନରିଚମେଣ୍ଟ ପାଇପାରିବ। ଯଦି ତୁମେମାନେ କରିଦେଇଛ, ବହୁତ ଭଲ କଥା। ଯଦି ତୁମେ ନ କରିଛ, ଏ ଭିଡ଼ିଓରେ ଥିବା ଡିସ୍କ୍ରିପସନ୍ ବକ୍ସରେ ତୁମେ ସେସବୁ ପୋର୍ଟଫୋଲିଓ, ସବଜେକ୍ଟ ଏନରିଚମେଣ୍ଟ ଏବଂ ତା ସହିତ ରିଲେଟେଡ଼୍ ଥିବା ଫଟୋଜ୍ ବି ମଧ୍ୟ ତୁମେ ସବୁ ପାଇପାରିବ। ଓକେ, ତ ଏବଂ ଆ ସହିତ ମଧ୍ୟ ପିରିୟଡ଼ିକ୍ ଟେଷ୍ଟ, ମଲ୍ଟିପୁଲ୍ ଆସେସମେଣ୍ଟର ବି ସବୁତକ କୋଶ୍ଚିନ୍ ଆନ୍ସର୍, ସଠିକ୍ କୋଶ୍ଚିନ୍ ଆନ୍ସର୍ ପାଇପାରିବ। ତେଣୁକରି ଭିଡ଼ିଓଟିକି ସମ୍ପୂର୍ଣ୍ଣ ରୂପେ ଦେଖିବାକୁ ରିକ୍ୱେଷ୍ଟ ରହିଲା। ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକି ସେୟାର କରିବାକୁ ବି ମଧ୍ୟ ଭୁଲିବେନି। ଭିଡ଼ିଓଟିକି ଷ୍ଟାର୍ଟ କରିବା ହେଲା। ତ ସର୍ବପ୍ରଥମେ ଆଗ ଦେଖିନେବା ପିରିୟଡ଼ିକ୍ ଟେଷ୍ଟ ହେଲା। ପିରିୟଡ଼ିକ୍ ଟେଷ୍ଟର ପ୍ରଥମ କୋଶ୍ଚିନ୍ ଆଗ ଦେଖିନିଅ କ'ଣ ଦେଇଛି ୟୁନିଟ୍ ୱାନ୍ରେ। ୟୁନିଟ୍ ୱାନ୍ର 1 ନମ୍ବର ଦେଇଛି, ଗୋଟିଏ ଲେଖାଏଁ ଶବ୍ଦରେ ପରିପ୍ରକାଶ କର ହେଲା। ଉପେନ୍ଦ୍ର ଭଞ୍ଜଙ୍କର କେଉଁ କାବ୍ୟ, କାବ୍ୟଟିର ନାଁ ଲେଖିବା, ଯିଏକି ବ ଆଦିତ୍ୟ ବର୍ଣ୍ଣ ନିମିତ୍ତ ହେଉଛି କ'ଣ ନା ତାର ସଠିକ୍ ଉତ୍ତର ହେଉଛି କ'ଣ? ବୈଦେହୀଶ ବିଳାସ ହେଲା। ତେଣୁ ଆମେ ଲେଖିଲେ ହେଲା ବୈଦେହୀଶ ବିଳାସ। ଓକେ, ଖ କୋଶ୍ଚିନ୍ ହେଉଛି, ରାମଚନ୍ଦ୍ର କାହାକୁ ସନ୍ତୁଷ୍ଟ କରିବାକୁ କୃଚ୍ଛ୍ର ସାଧନା କରିଥିଲେ? ଆର ହେଉଛି ବରୁଣ ଦେବ ହେଲା। ଆର ଉତ୍ତର ହେଉଛି ବରୁଣ ଦେବ ହେଲା। ବରୁଣ ଦେବ ଏହାର ସଠିକ୍ ଉତ୍ତରଟି ହେଇଯାଉଛି। ଗ ହେଲା, ଜ୍ୟେଷ୍ଠ ଭ୍ରାତା କାହା ସହିତ ସମାନ ବୋଲିକି କୁହାହେଇଛି? ତ ତୁମେ ଏଠି ପିତା ବୋଲିକି ଲେଖିପାରିବ କିମ୍ବା ପିତୃବ୍ୟ ବୋଲିକି ମଧ୍ୟ ଲେଖିପାରିବ। ଘ, ଶୁକସାରଣ କେଉଁ ରୂପ ସାଧନ କରିଥିଲେ? ହେଉଛି କ'ଣ ନା ବତକ ରୂପ ହେଲା, ବତକ ରୂପ ଧାରଣ କରିଥିଲେ। ଅଙ୍ଗଦ ଚାପୁଡ଼ା କାହା ସହିତ ତୁଳନା କରାଯାଇଛି? ହେଲା, ଅଙ୍ଗଦଙ୍କ ଚାପୁଡ଼ା ବଜ୍ରାଘାତ ସହିତ ତୁଳନା କରାଯାଇଛି। ବଜ୍ରାଘାତ ବୋଲିକି ବଜ୍ରାଘାତ ସହିତ ତୁଳନା କରାଯାଇଛି। ତ ୟୁନିଟ୍ ୱାନ୍ ଆମର ଏଇଠି ସରିଯାଇଛି। ତାପରେ ଦେଖିନେବା ୟୁନିଟ୍ ଟୁ। ୟୁନିଟ୍ ଟୁରେ ପିଲାମାନେ ଦେଖିନିଅ, ଆମେ କାହାକୁ ହେଲା ନା ସାହିତ୍ୟ ସଭ୍ୟତାର ଆମେ ଆଖ୍ୟା ଦେଇଛେ। ତ ଆମେ ଏଠି ଟିକେ ଲେଖିବା। ସେ ଲେଖିଛି ଗୋଟିଏ ବାକ୍ୟରେ ଉତ୍ତର ଦିଅ। ତେଣୁକରି ଆମେ ଯେତିକି ସମ୍ଭବ ହେବ ଗୋଟିଏ ବାକ୍ୟରେ ଉତ୍ତର ଲେଖିବା ପାଇଁ ଚେଷ୍ଟା କରିବ। ଲେଖିବା ମାନବ, କ'ଣ ଲେଖିବା ନା ମାନବ ଯେଉଁ ବୈଷୟିକ, ଶାରୀରିକ, ମାନସିକ ଉନ୍ନତି ପାଇଁ ଉନ୍ନତି ସାଧନ କରିଥାଏ, ତାହାକୁ ସଭ୍ୟତା ବୋଲିକି କୁହାଯାଏ ହେଲା। ଖ, ଭାରତର ସଭ୍ୟତାର ଆଦର୍ଶ କ'ଣ ଥିଲା? ସଭ୍ୟତାର ଆଦର୍ଶ କ'ଣ ଥିଲା ନା ତ୍ୟାଗ ଓ ଆତ୍ମସଂଯମ, ଆତ୍ମସଂଯମ। ଓକେ, ଗ, ବର୍ତ୍ତମାନର ପୃଥିବୀ ସଭ୍ୟତାର ଆଦର୍ଶ କ'ଣ ନା ମାନବର ସର୍ବାଙ୍ଗୀନ ଉନ୍ନତି ହେଲା, ମାନବର ସର୍ବାଙ୍ଗୀନ ଉନ୍ନତି। ଘ, ଆମେ କାହାକୁ ବିଜ୍ଞାନ ବୋଲିକି କହିଥାଉ? ତ ଆମେ ଏଠି ଲେଖିବା, ଯେକୌଣସି ବିଷୟରେ ସମୀପ ଜ୍ଞାନକୁ ବିଜ୍ଞାନ ବୋଲିକି କୁହାଯାଏ। ବିଜ୍ଞାନ କ'ଣ କମାଇ ଦେଇଛି ବୋଲି ଅନେକ ଅଭିଯୋଗ କରନ୍ତି? ତ ସଠିକ୍ ଉତ୍ତରଟି କ'ଣ ହେବ? ଧର୍ମଭାବ ହେଲା, ଧର୍ମଭାବ ଓ ଈଶ୍ୱର ବିଶ୍ୱାସୀ, ଈଶ୍ୱର ବିଶ୍ୱାସକୁ କମେଇ ଦେଇଛି ବୋଲିକି ଆମେ କହିପାରିବା ହେଲା। ତ ୟୁନିଟ୍ ଟୁ ଥିଲା ଇଏ। ତାପରେ ଦେଖିନେବା ୟୁନିଟ୍ ଥ୍ରୀ। ୟୁନିଟ୍ ଥ୍ରୀରେ ଗୋଟିଏ ଲେଖାଏଁ ଶବ୍ଦରେ ପ୍ରକାଶ କରିବା ପାଇଁ କହିଛି ୟୁନିଟ୍ ଥ୍ରୀରେ। ତେଣୁକରି ଆମେ ପ୍ରଥମଟି ଆର ଉତ୍ତର ଲେଖିବା କ'ଣ ନା କବିବର ରାଧାନାଥ ରାୟ, କବିବର ରାଧାନାଥ ରାୟ। ଓକେ, ସେକେଣ୍ଡ କ୍ୱେଶ୍ଚିନ୍, ମୀନଜୀବୀମାନେ କାହା ଶିଖରରେ ସନ୍ଧ୍ୟା ତାରା ଦେଖନ୍ତି? ତେଣୁକରି ଆର ହେବ ଭାଲେରୀ ହେଲା। ଭାଲେରୀ ଗୋଟେ ହେଉଛି କ'ଣ ନା ଆମର ପର୍ବତର ନାମ ହେଲା, ଭାଲେରୀ। ଗ, କବିବର କାହାକୁ ଉତ୍କଳ ଭୂମିର ସନ୍ତାନ ବୋଲି କହିଛନ୍ତି? ଏଠି ଲେଖିବା ଆମେ କବି ସୂର୍ଯ୍ୟ, କବି ସୂର୍ଯ୍ୟ ବଳଦେବ ରଥ, ବଳଦେବ ରଥ। ହେଲା, କବି ସୂର୍ଯ୍ୟ ବଳଦେବ ରଥ। ଘ, ଛାୟା ମିଶ୍ର କରରେ ହେଲା ବନସ୍ଥଳେ କାହା ପରି ଶୋଭା ପାଏ? କାହା ପରି? ମହାଦେବ ପରି। ହେଲା, ମହାଦେବ। ଉଁ, କାହାର ଉପର ସ୍ତରରେ ଉପଦ୍ରବରେ ଲୋକାଳୟ ତ୍ୟାଗ କରି ଶାନ୍ତି ଚିଲିକାରେ ଆଶ୍ରୟ ନେଇଛନ୍ତି? ଏଇଟା ହେଉଛି କ'ଣ? କଳିର ଉପଦ୍ରବରେ। ହେଲା, କଳି ଲେଖିବା, କଳିର ଉପଦ୍ରବ। ହେଲା, ତ ଇଏ ଥିଲା ଆମର ୟୁନିଟ୍ 3। ଏବେ ଦେଖିନେବା ୟୁନିଟ୍ 4। ୟୁନିଟ୍ 4 ଦେଖିନି। ୟୁନିଟ୍ 4 ଆନ୍ସର୍ ଗୁଡ଼ା ହେଉଛି କ'ଣ ହେବ? ନ ବୋଲିକି କାହାକୁ କୁହାଯାଏ ନା ତତ୍ତ୍ୱବିତ୍ତକୁ। ହେଲା, ରାବଣ ହେଉଛି ପ ବର୍ଗ। କେଉଁ ବର୍ଗ ନିର୍ମିତ ଯଦି ପଚାରିଛି ଆମକୁ, ହେଉଛି କ'ଣ ପ ବର୍ଗ ହେବ ବୋଲିକି ଆମେ ଏଠି ଲେଖିବା ପ ବର୍ଗ। ନୋଟିସ୍ ହେଲା, ଏହା ନିୟମର ଉଲ୍ଲଙ୍ଘନ କରିବାକୁ ହେଲା। ନୋଟିସ୍ କେତେବେଳେ ଦିଆଯିବ? ଏହା ନିୟମର ଉଲ୍ଲଙ୍ଘନ କରିଥିବାରୁ। ହେଲା, ଯଦି ତୁମେ ନିୟମକୁ ପାଳନ କରୁଛ ତେବେ ତୁମର ନୋଟିସ୍ ଆସିବନି, କିନ୍ତୁ ନିୟମ ଉଲ୍ଲଙ୍ଘନ କରେ ନୋଟିସ୍ ଆସିଯିବ। ପରସ୍ପର ଆବିଷ୍କାର, ପୁରସ୍କାର ଏସବୁରେ କେଉଁ ଇଏ କରାହେଇଛି? ବୈଦେହିକ ଶବ୍ଦ ଯୋଗୁଁ। ହେଲା, ବିଷ ଶବ୍ଦ। ହେଲା, ତ ଇଏ ଥିଲା ୱାନ୍ଟା। ଦେଖିନେବ ତୁମେ ୱାନ୍ଟା ଟିକେ ନାକୁ ନିଜେ ଚେଷ୍ଟା କରିବ କରିବା ପାଇଁ। ଆଚ୍ଛା, ମଲ୍ଟିପୁଲ୍ ଆସେସମେଣ୍ଟ ଦେଖିବା ପିଲାମାନେ। ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ। ହେଲା, ଉଁରେ ହେଉଛି ସେଇ ମୌଖିକ ପ୍ରଶ୍ନ ଦେବା। ତ ପ୍ରଥମ କୋଶ୍ଚିନ୍ର ଉତ୍ତର ହେବ ଉପେନ୍ଦ୍ର ଭଞ୍ଜ, ଉପେନ୍ଦ୍ର ଭଞ୍ଜ। ଏବଂ ଦ୍ୱିତୀୟ କୋଶ୍ଚିନ୍, ବଂଶୀତି କର ବୋଲିକି କାହାକୁ କୁହାଯାଇଛି ନା ରାବଣକୁ କୁହାଯାଇଛି, ରାବଣ। ଦ୍ୱିତୀୟ ନମ୍ବର, ଅଙ୍ଗଦଙ୍କ ପିତୃବ୍ୟ କିଏ ନା ବାଳିର ସାନ ଭାଇ, ବାଳିର ସାନ ଭାଇ ବା ଆମେ ଯାହାକୁ ଲେଖିପାରିବା କେବଳ ସୁଗ୍ରୀବ, ସୁଗ୍ରୀବ ବୋଲି। ହେଲା, ଆଚ୍ଛା, ରାବଣ କାହାକୁ ଦୂତ କରିକି ପଠେଇଥିଲା? ଆର ହେଉଛି ଶୁକ ସାରଣ, ଶୁକ ସାରଣ। ସିନ୍ଧୁକୁ କେଉଁଥିରେ ପୋତିବା ପାଇଁ ସେମାନେ ଇଏ କରୁଥିଲେ, ଚେଷ୍ଟା କରିଥିଲେ? ପର୍ବତ। ହେଲା, ତ ଇଏ ଥିଲା ପାଞ୍ଚଟା ଯାକ। ପ୍ରଥମ ହେଲା ଉପେନ୍ଦ୍ର ଭଞ୍ଜ, ଦ୍ୱିତୀୟ ହେଲା ରାବଣ, ତାପରେ ହେଉଛି ବାଳିର ସାନ ଭାଇ ସୁଗ୍ରୀବ, ତାପରେ ହେଉଛି କ'ଣ 4 ନମ୍ବର ଆନ୍ସର ହେଲା ଶୁକସାରଣ, 5 ନମ୍ବର ଆନ୍ସର ହେଉଛି ପର୍ବତ। ହେଲା, ଆଚ୍ଛା, 6 ନମ୍ବର କୋଶ୍ଚିନ୍ ଦେଖିନିଅ। 6 ନମ୍ବରରେ ହେଉଛି ସାହିତ୍ୟ ସଭ୍ୟତାର ପ୍ରବନ୍ଧଟି କେଉଁ ପତ୍ରିକାରୁ ଆସିଛି? ଉତ୍କଳ ସାହିତ୍ୟ। କ'ଣ ଆସିଛି? ଉତ୍କଳ ସାହିତ୍ୟ, ଉତ୍କଳ ସାହିତ୍ୟ। 3 ନମ୍ବର, ଜଡ଼ ବିଜ୍ଞାନ କାହାକୁ ନା ଗଣିତ ଶାସ୍ତ୍ର, ଗଣିତ ଶାସ୍ତ୍ର। ଭାରତର ବୈଶିଷ୍ଟ୍ୟ କିଏ ନା ହେଉଛି ଆଧ୍ୟାତ୍ମିକତା। ହେଲା, ଆଧ୍ୟାତ୍ମିକତା, ଆଧ୍ୟାତ୍ମିକତା। ଜୀବନର କେଉଁ ଶକ୍ତିର ଏକତମ ଅବସ୍ଥା ରହିଛି? ଏଟା ହେଉଛି କ'ଣ? ଆର ଉତ୍ତର ବି ମଧ୍ୟ ହେବ କ'ଣ ସେଇ ଆଧ୍ୟାତ୍ମିକତା। ଓକେ, ପ୍ରାଚୀନ ସଭ୍ୟତା କାହାକୁ ମଧ୍ୟ ପଥ ପ୍ରଦର୍ଶକ ବୋଲି ଇଏ କରିଛି, ଭାବିଛି ନା ବିଜ୍ଞାନକୁ। ହେଲା, ବିଜ୍ଞାନକୁ। ତ ଇଏ ଥିଲା ଆମର ୟୁନିଟ୍ 2ର କୋଶ୍ଚିନ୍ ଆନ୍ସର୍। ତାପରେ ଦେଖିନେବା ୟୁନିଟ୍ 3। ୟୁନିଟ୍ 3ରେ ଆମର କ'ଣ ରହିଲା? ଧଉଳି ପାହାଡ଼ କେଉଁଠି, କାହା ତଳେ ବହିଯାଇଛି? ଦୟା ନଦୀ। ହେଲା, ଆଚ୍ଛା, 4 ନମ୍ବର, 4 ନମ୍ବର ହେଉଛି ଆନ୍ସର୍ ହେବ ଇତିହାସ। 5, ସରି, ନା ଗର ଆନ୍ସର୍ ହେଇଯିବ କ'ଣ? କୁରୁବକୀ, କୁରୁବକୀ। ହେଲା, ଉଁର ଆନ୍ସର୍ ରହିଯିବ କେତେ ଜଣଙ୍କୁ ସେ ନେଇକି ଯାଇଥିଲେ? 12 ଜଣଙ୍କୁ ନେଇକି ଯାଇଥିଲେ। ଏବଂ ରାଜନୀତିର ବ୍ରହ୍ମାସ୍ତ୍ର କ'ଣ ନା ହେଉଛି ଷଡ଼ଯନ୍ତ୍ର, ଷଡ଼ଯନ୍ତ୍ର। ହେଲା, ଇଏ ଥିଲା ୟୁନିଟ୍ 3 ପାଇଁ। ହେଲା, ଆଚ୍ଛା, ୟୁନିଟ୍ 4 ଦେଖିଦିଅ। ସୁବ୍ରତଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? ପ୍ରୀତି ଥିଲା।
ପ୍ରୀତିଙ୍କ କାନିରେ କେଉଁ ଜଳଖିଆ ଆଣିଥିଲେ? ନା ଚାଉଳ ଭଜା, ଚାଉଳ ଭଜା ଧରିକି ଆସିଥିଲେ। ପୂରବୀ କାହାକୁ ସ୍ୱାମୀ ଦେବତା ସଦୃଶ ଭାବିଥିଲେ? ନା ସୁବ୍ରତକୁ। ମୁହଁରେ ହେଲା କେଉଁ ରଙ୍ଗର? ଇଏ ହେଉଛି ନେଳି ରଙ୍ଗର। ପୂରବୀଙ୍କ ମୃତ୍ୟୁ କିପରି ହେଇଥିଲା? Car accident. ହେଲା, କେଉଁଠାରେ ଯଦି ପଚାରିଥାନ୍ତା, ଆମେ ଲେଖିଥାନ୍ତା ଏଠି ମାଦ୍ରାସାରେ। ଓକେ, ତ ଇଏ ଥିଲା ଆମର ୟୁନିଟ୍ 4। ତ ଏଇପରିକା ଭାବରେ ତୁମେ ସମସ୍ତ କୋଶ୍ଚିନ୍ ଆନ୍ସର୍ ସଠିକ୍ ସଠିକ୍ ଭାବରେ ଲେଖିଥିବ। ତାକୁ ଥରେ ମ୍ୟାଚ୍ କରେଇ ନିଅ ଯେ କେତେ ଆମେ ଠିକ୍ ଲେଖିଛେ, କେତେ ଆମେ ଭୁଲ ଲେଖିଛେ। ଆଶା କରୁଛି ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖିଥିବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ବି ମଧ୍ୟ ଭିଡ଼ିଓଟିକି ସେୟାର କରନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକିରେ ରଖୁଛି। ଜୟ ଜଗନ୍ନାଥ।